ପୋଷା ମାଙ୍କଡ଼ ହେଲା ରାଜକୁମାର। ତୁମେ ସେଠି ରାଜାଙ୍କୁ ଦେଖିପାରୁଛ କି? ଟିକେ ତଳ ଆଡ଼କୁ। ହଁ, ସେ ହେଉଛନ୍ତି ରାଜା ଟାୱାର, ଆଉ ତାଙ୍କ ଡାହାଣରେ ଅଛନ୍ତି ତାଙ୍କ ସ୍ତ୍ରୀ ରାଣୀ ମାର୍ଗାରେଟ।
ଟାଇଗର କାହିଁ?
ସେ ତାଙ୍କର ସବୁଠୁ ସାନ ପୁଅ ଟାଇଗର ବିଷୟରେ କହୁଛନ୍ତି। ଓ, ଆଉ ସେ ହେଉଛି ତାଙ୍କ ବଡ଼ ପୁଅ ଉଲ୍ଫ।
ଟାଇଗର,
ଆସ ଆସ ଆସ, ଆସୁଛି ବାପା।
ବେଢଙ୍ଗିଆ। ତାକୁ ଦେଖ, ନିଜକୁ ବି ସମ୍ଭାଳି ପାରୁନି, ଆଉ ତୁମେ ତା ନାଁ ଟାଇଗର ଦେଇଛ।
ହେଇ,
ଚିତ୍କାର ବନ୍ଦ କର।
ହେଲେ କ୍ଷମା କରନ୍ତୁ।
ଉଲ୍ଫ ସର୍ବଦା ଟାଇଗରକୁ ହଇରାଣ କରୁଥିଲା, ତାକୁ ନୀଚ ଅନୁଭବ ଦେଉଥିଲା, ଯେମିତି ମୂଲ୍ୟହୀନ। ତେଣୁ ଟାଇଗର ପୁରାପୁରି ନିଜକୁ ତା ପରିବାରଠୁ କାଟି ଦେଇଥିଲା। ସେ ତାର ଅଧିକାଂଶ ସମୟ ତା କକ୍ଷରେ ବିତାଉଥିଲା ଆଉ ଖାଲି ଦରକାର ପଡ଼ିଲେ ବାହାରକୁ ବାହାରୁଥିଲା।
ସେଇଟା ମୋ ବୋକା ଭାଇ, ପୁରା ପୁରୀ ଅକାଳ କୁଷ୍ମାଣ୍ଡଟାଏ।
ଓ, ତା ମାନେ ସେ ଗୋଟେ ବୋକା ରାଜକୁମାର।
ବୋକା ରାଜକୁମାର ତା ପାଇଁ ଅତି ଉପଯୁକ୍ତ ଉପାଧି। ଆସ, ଚାଲ ଯାଇ ଖେଳିବା। ନିଜ ବୋକା ବହିର ମଜା ନେ ବୋକା ରାଜକୁମାର।
ସମୟ ବିତିବା ସଙ୍ଗେ ସଙ୍ଗେ ଉଲ୍ଫ ବଡ଼ ହୋଇ ଜଣେ ଏକଜିଦିଆ ଗର୍ବୀ ରାଜକୁମାର ହେଲା, ଆଉ ତାର ଅନେକ ସାଙ୍ଗ ଥିଲେ। ବିଳାସପୂର୍ଣ୍ଣ ସାମାଜିକ ଜୀବନ ଥିଲା। ଆଉ ଟାଇଗର ପୁରାପୁରି ଅନ୍ତର୍ମୁଖୀ ହେଲା। ତାର ସାଙ୍ଗ ନଥିଲେ, ଆଉ ସାରା ଦିନ ସେ ନିଜକୁ ନିଜେ ବହିରେ ଡୁବାଇ ରଖୁଥିଲା। ଆଉ ମୁଁ ଦୁଃଖିତା, ତାର ଗୋଟେ ସାଙ୍ଗ ଥିଲା ରୟ।
ତତେ ଭୋକ ଲାଗୁଛି? ଠିକ ଅଛି, ଚାଲ ରୋଷେଇ ଘରକୁ ଯିବା, ଆଉ ସେଠି ତୋ ପାଇଁ କିଛି ମିଳିଯିବ।
ରୟ ଟାଇଗରର ସବୁ ପ୍ରକାର ନକଲ କରିବାକୁ ଭଲ ପାଉଥିଲା।
ସେଇଟା ବୋକା ରାଜକୁମାର।
ଆରେ ଦେଖ ରେ ଦେଖ, ସେଠି କିଏ ଆସୁଛି? ମୋ ବୋକା ଭାଇ।
ମୁଁ ଏଠାକୁ ଖାଲି କିଛି ଖାଦ୍ୟ ନେବାକୁ ଆସିଛି।
ଆମେ ଖାଇସାରିବା ପରେ ଯାହା ବଳିବ ତାକୁ ନବା ପାଇଁ ଟିକେ ପରେ ଆ।
ହେଲେ ଆ ରୟ।
ଦିନେ କଣ ହେଲା ନା, ପାଖ ଦେଶର ରାଜକୁମାରୀ କେଲା ତାଙ୍କ ବାପାଙ୍କ ସହ ରାଜା ଟାୱାରଙ୍କ ପାଖକୁ ବୁଲିବାକୁ ଆସିଲେ। ତାଙ୍କ ବାପା ରାଜା ଡେଭିଡ।
ଉଲ୍ଫ, ସେଇଟା ଗୋଟେ ଅସାଧାରଣ ନାମ।
ମୋ ପୁଅ ସାଧାରଣ ଲୋକ ନୁହେଁ, ସେ ସବୁଠୁ ଭଲ। ତୁମେ ଶୀଘ୍ର ତାହା ଜାଣିପାରିବ। ଆସନ୍ତୁ ଯୁବାମାନଙ୍କୁ ଏକୁଟିଆ ଛାଡ଼ିଦବା।
କେଲା ଆଉ ଉଲ୍ଫ ଗପସପ କଲେ, ହସିଲେ, ଥଟ୍ଟା ମଜା କଲେ। ଟାଇଗର ଦୂରରୁ ଗୋଟେ ଖୁଣ୍ଟ ପଛପଟେ ଲୁଚି ସେମାନଙ୍କୁ ଦେଖୁଥିଲା। ରାଜକୁମାରୀଙ୍କ ସୌନ୍ଦର୍ଯ୍ୟକୁ ଦେଖି ତା ଆଖି ଝଲସି ଯାଇଥିଲା। ତାକୁ ଲାଗିଲା ସେ ତାଙ୍କୁ ପ୍ରେମ କରୁଛି।
ଓ, ସେ କିଏ?
ଟାଇଗର, ଏବେ ବାହାରକୁ ଆ। ସିଏ ମୋ ବୋକା ଭାଇ ଟାଇଗର।
ବୋକା?
ହଁ, କେହି ତାକୁ ଭଲ ପାଆନ୍ତିନି, ଆଉ ସାରା ଦିନ ତା କକ୍ଷରେ ଖାଲି ବହି ପଢି ବିତାଏ।
ସତରେ ତାହା ତ ଜଣେ ରାଜକୁମାର ପାଇଁ ଅତି ବୋକାମି।
କେତେ ଭଲ ଜୀବନ, କେହି ବିଚାର କରିବାକୁ ନାହିଁ, କେହି ଅପମାନ ଦେବାକୁ ନାହିଁ। ହଁ, ଆଶା ମୁଁ ତୋ ଜାଗାରେ ଥାଆନ୍ତି କି? ଏ କଣ ହଉଛି? କଣ ଘଟିଗଲା? ମୁଁ ଗୋଟେ ମାଙ୍କଡ଼ ହେଇଗଲି। କିଙ୍ଗ କଙ୍ଗକୁ ଡାକ ଆଉ ତାକୁ ଗୋଟେ ଗୀତ ଶୁଣାଅ, କାରଣ ମୁଁ ଜଣେ ରାଜକୁମାର। ହଁ, କଣ ରୟ? ଓ, ମୋ କଥା ଶୁଣ ମାଲିକ, ମୁଁ ତୁମକୁ ମୋର ବିସ୍ମୟକର ଶରୀରରେ ଦେଖିପାରିଲି ନାହିଁ। ଓ ହଁ, ମୁଁ ଜାଣେ ତୁମେ ଗୋଟେ ମାଙ୍କଡ଼ ହବାକୁ ପସନ୍ଦ କର ନା, ହେଲେ ତାହା ଏବେ ତୁମର ସମସ୍ୟା।
ମୁଁ ଖାଲି ମଜା କରୁଥିଲି। ଆମେ ଏ କାମରେ ଏକତ୍ର ଅଛେ, ଆଉ ଏବେ ମୁଁ ତୁମକୁ ଶିଖେଇବି କିପରି ଠିକ ରୂପେ ସବୁକିଛି କରିବାକୁ ହେବ। ସେମିତି କରନି। ଦେଖ, ମୁଁ ବହୁତ ଦିନ ଧରି ତୁମର ନକଲ କରିଛି। ମୁଁ ଭାବେ କେହି ବି ଜାଣିପାରିବନି ଯେ ମୁଁ ତୁମେ ନୁହଁ।
ବୋକା ରାଜକୁମାର।
ଏହି କ୍ଷଣି ତୁମେ କଣ କହିଲ?
କିଛି ନୁହଁ ମହାମହିମ, ଆମେ ଖାଲି।
ତୁମ ଦୁହିଁଙ୍କୁ ବରଖାସ୍ତ କରାଗଲା।
କଣ? ଦୟାକରି ମହାମହିମ।
କଣ? ତାଙ୍କୁ ବରଖାସ୍ତ କରନି? ଭଲ କଥା, ମୁଁ ତୁମକୁ ଗୋଟେ ଶେଷ ସୁଯୋଗ ଦଉଛି, ମାତ୍ର ତୁମେ ମତେ ସମ୍ମାନ ଦେବ।
ହଁ ହଁ ମହାମହିମ।
ଭଲ।
ଦେଖ, ବୋକା ଲୋକ ଆଉ ତାର ମାଙ୍କଡ।
ପ୍ରହରୀମାନେ, ଏହି ଦୁଇ ଅଭଦ୍ରଙ୍କୁ ରାଜ୍ୟରୁ ବାହାର କରିଦିଅ ଏହି କ୍ଷଣି।
କଣ? ନା, ତୁମେ ତାହା କରିପାରିବନି।
ଓ, ମୁଁ ପାରିବି।
ରାଜାଙ୍କ ଆଦେଶ ଅନୁସାରେ କର ଦିଅ, ନହେଲେ।
କର? କି କର? ଅମଳ ଋତୁ ନ ସରିବା ପର୍ଯ୍ୟନ୍ତ ସେମାନେ କର ପାଇଁ ଦେୟ ନୁହନ୍ତି।
ରାଜକୁମାର ଟାଇଗର।
ପ୍ରହରୀମାନେ, ତାକୁ ସଙ୍ଗେ ସଙ୍ଗେ ବନ୍ଦୀ କର।
ସେ ଆମ ଯୁବା ରାଜକୁମାର ଟାଇଗର କି?
ହଁ, ସେ ରାଜକୁମାର।
ଯୁବା ରାଜକୁମାର ଟାଇଗରଙ୍କର ଜୟ ହେଉ! ରାଜକୁମାର ଟାଇଗରଙ୍କର ଜୟ ହେଉ!
ପର କିଛି ଦିନ ଧରି ରୟ ଏବଂ ଟାଇଗର କୃଷକମାନଙ୍କ ପାଖକୁ ଗଲେ, ବୈଦ୍ୟରାଜମାନଙ୍କୁ ଭେଟିଲେ ଆଉ ତାଙ୍କ ରାଜ୍ୟର ଜନସାଧାରଣଙ୍କୁ ଭେଟିଲେ। ଜଙ୍ଗଲର ନିଆଁ ପରି କଥା ବ୍ୟାପିଗଲା ଯେ ରାଜକୁମାର ଟାଇଗର ସିଂହାସନ ପାଇଁ ଯଥେଷ୍ଟରୁ ଅଧିକ ଯୋଗ୍ୟ ଉତ୍ତରାଧିକାରୀ। ଏପରିକି ମହଲରେ ମଧ୍ୟ ମନ୍ତ୍ରୀ ଓ ସାମନ୍ତମାନେ ବି ତାଙ୍କ ବିଷୟରେ କଥାବାର୍ତ୍ତା କଲେ। ଏହା ରାଜା ଡେଭିଡଙ୍କ କାନରେ ପହଞ୍ଚିଲା ଆଉ ସେ ନିଷ୍ପତ୍ତି ନେଲେ।
କଣ? ରାଜା ଡେଭିଡ, ଆମର ଚୁକ୍ତି ହେଇଥିଲା।
ମୁଁ ଜାଣେ, ଆଉ ମୁଁ ସେଥିରୁ ଦୂରେଇ ଯାଉନି। ମୁଁ ଖାଲି ମତ ଦେଉଛି ଯେ କେଲାଙ୍କ ବାହାଘର ଟାଇଗରଙ୍କ ସହ ହେଉ, ଉଲ୍ଫଙ୍କ ସହ ନୁହେଁ।
କଣ? ତାହା ତ ଅବାନ୍ତର।
ମୁଁ ଦୁଃଖିତ, ମାତ୍ର ଜଣେ କନ୍ୟାର ପିତା ଭାବରେ ମୁଁ ଚାହିଁବି ଯେ ସେ ଜଣେ ଭବିଷ୍ୟତ ରାଜାକୁ ବାହା ହେଉ।
ଯିଏକି ମୁଁ। ହ୍ୟାଲୋ ବାପା, ତାଙ୍କୁ କୁହନ୍ତୁ।
ମାତ୍ର ରାଜା ଟାୱାର ମୁଣ୍ଡ ତଳକୁ କରିଦେଲେ, କାରଣ ସେ ବି ଏବେ ଉଲ୍ଫର ରାଜା ହେବା ବିଷୟରେ ଦ୍ୱନ୍ଦ୍ୱରେ ଥିଲେ। ସେ ମନ୍ତ୍ରୀମାନଙ୍କଠାରୁ ଶୁଣିଥିଲେ ଯେ ଉଲ୍ଫ ଅପବ୍ୟୟୀ ଥିଲା ଆଉ ନିଜ ପ୍ରଜାମାନଙ୍କ ବିଷୟରେ ଖାତିର କରୁନଥିଲା। ସେ ବର୍ତ୍ତମାନ ଖବର ପାଇଥିଲେ ଯେ ତାଙ୍କ ସାନ ପୁଅ ଜନତାଙ୍କର ନାୟକ ହୋଇଯାଇଥିଲା।
କଣ? ଠିକ ଅଛି, ତେବେ କେଲାକୁ ପଚରାଯାଉ। ଆମେ ପ୍ରେମରେ ପଡ଼ିଛୁ, ସେ କେବଳ ମୋତେ ବାହା ହେବ।
ମୁଁ କହିବି ଉଭୟ କେଲା ଓ ଟାଇଗରଙ୍କୁ ଏଠାକୁ ଡକାଯାଉ ଆଉ ସେମାନେ କଣ ଚାହୁଁଛନ୍ତି ପଚରାଯାଉ।
ଆଉ ତେଣୁ କେଲା ଏବଂ ଟାଇଗରଙ୍କୁ ରାଜାଙ୍କ କାର୍ଯ୍ୟାଳୟକୁ ଡକାଗଲା।
ଆଉ ଏବେ ସବୁକିଛି ତୁମ ଉପରେ ନିର୍ଭର କରେ କେଲା, ତୁମେ ପ୍ରଥମେ କୁହ।
ମୁଁ ରାଜକୁମାର ଟାଇଗରଙ୍କୁ ବାହା ହୋଇ ଗୌରବାନ୍ୱିତ ହେବି।
କଣ ହେଲେ ତୁମେ? ଯଥେଷ୍ଟ, ସେ ତାଙ୍କ ମନ କଥା କହିଛନ୍ତି। ଏବେ ଟାଇଗର, ତୁମର କଣ କହିବାର ଅଛି?
ମୁଁ ଟିକେ ପରେ ଆସୁଛି।
ହଁ।
ରୟ ଟାଇଗରର କକ୍ଷକୁ ଧାଇଁଗଲା ଆଉ ସବୁକିଛି ତାକୁ କହିଲା।
ଏ ପର୍ଯ୍ୟନ୍ତ ଏହା ମଜା ଓ ଖେଳ ଥିଲା, ହେଲେ ସାଧୁ ଭାବେ ଏହା ମୋ ପାଇଁ ଅତ୍ୟଧିକ। ମୁଁ ଏକ ମାଙ୍କଡ଼, ମୁଁ ମଜା ଓ ଆରାମ କରିବାକୁ ଚାହେଁ ଆଉ ସାରା ଦିନ ଫଳ ଖାଇବାକୁ ଚାହେଁ। ସେଇଟା ମୋ ଜୀବନ। ମୁଁ ଆଉ ତୁମେ ହେଇପାରିବିନି ଟାଇଗର, ଆଉ ତୁମେ ନିଜ ଜୀବନ କିପରି ସମ୍ଭାଳିବ ଜାଣି ସାରିଲଣି। ମତେ ମୋ ଜୀବନକୁ ଫେରିବାକୁ ଦିଅ ଆଉ ତୁମେ ନିଜ ଜୀବନକୁ ଫେରିଯାଅ। ମୁଁ ପୁଣି ମଣିଷ ହେଇଗଲି। ଓ, ଅଶେଷ ଧନ୍ୟବାଦ ରୟ। ଓ ହଁ ହଁ, ଦୁଃଖିତ, ମୁଁ ଭୁଲିଗଲି।
ଟାଇଗର କାର୍ଯ୍ୟାଳୟକୁ ଗଲା ଏବେ ପୂର୍ବାପେକ୍ଷା ଅଧିକ ଆତ୍ମବିଶ୍ୱାସର ସହ, କାରଣ ସେ ରୟ ଠାରୁ ବହୁତ କିଛି ଶିଖିଥିଲା ଆଉ ସେ ବୁଝି ସାରିଥିଲା ଯେ ସେ କରିବାକୁ ଦେଉଥିଲା ବୋଲି ଲୋକ ତାକୁ ଥଟ୍ଟା କରୁଥିଲେ।
ଟାଇଗର, ତୁମେ ଯାହା କରୁଥିଲ କରିସାରିଛ ତ?
ହଁ, ମୁଁ କେଲାଙ୍କୁ ବାହା ହେଇପାରିବିନି, ଆଉ ମୁଁ ଭାବେନି ଆଜି ଉଲ୍ଫ ବି ବାହା ହେବା ଉଚିତ।
କଣ?
କଣ?
ଉଲ୍ଫ, ତୁମେ କଣ ଦେଖିପାରୁନ ଯେ ସେ ତୁମକୁ ପ୍ରେମ କରନ୍ତିନି? ପ୍ରଥମେ ସେ ତୁମକୁ ବାହା ହେବାକୁ ଚାହିଁଥିଲେ, ଆଉ ଏବେ ମତେ। ଆଉ ବାପା, ମୁଁ ରାଜା ହେବା ପାଇଁ ଇଚ୍ଛୁକ ନୁହେଁ। ମୁଁ ରାଜକୁମାର ଭାବେ ଖୁସି ଆଉ ମୋ ବଡ଼ ଭାଇର ସେବା କରିବାକୁ ରାଜି, ଯଦି ସେ ତାର ବ୍ୟବହାର ବଦଳାଏ।
ଟାଇଗର କଥାରେ ଉଲ୍ଫ ବିଗଳିତ ହେଲା, କାରଣ ସେ ତାଠାରୁ ଏଭଳି ଦୟା କଦାପି ଆଶା କରିନଥିଲା।
ଭାଇ, ମୁଁ କଦାପି।
ଚିନ୍ତା କରନି ଉଲ୍ଫ, ମୋ କ୍ଷମା ଦରକାର ନାହିଁ। ଯେତେ ହେଲେ ଆମେ ଦୁହେଁ ଭାଇ।
ମୁଁ ତୁମ ପାଇଁ ଗର୍ବିତ ଟାଇଗର। ତୁମ ମା ବି ତୁମ ପ୍ରତି ଗର୍ବିତ ହେଇଥାନ୍ତେ।
ଏହିପରି ଉଲ୍ଫ ସିଂହାସନରେ ବସିଲା ଆଉ ଟାଇଗର ତାର ସହାୟତା କଲା। ଟାଇଗର ଆଉ ରୟ ମାଲିକ ଓ ପୋଷା ମାଙ୍କଡ଼ ନଥିଲେ, ସେମାନେ ମିତ୍ର ଥିଲେ। ଟାଇଗର ପାଇଁ ଜୀବନ ବଦଳିଗଲା, ଯିଏ ଜାଣିଗଲା ଯେ ତା ବିଷୟରେ ଅନ୍ୟମାନଙ୍କ ଧାରଣା ତା ବ୍ୟକ୍ତିତ୍ୱ ନୁହଁ। ତୁମେ କରିବାକୁ ଦେଲେ ହିଁ ଲୋକ ତୁମର ଥଟ୍ଟା କରନ୍ତି। ମନେ ରଖ, ତୁମେ ତୁମ ନିଜ କ୍ୟାପ୍ଟେନ ଆଉ ତୁମେ ନିଜତ୍ୱରେ ଖୁସି ରହିବା କଥା। ତେଣୁ ନିଜ ପରି ହୁଅ।